ମା ସବୁ ଦୁଃଖ ସହିପାରେ, ସବୁ ହରାଇପାରେ, କିନ୍ତୁ ପୁଅର କଷ୍ଟ ଦେଖିପାରେନି। 15 ବର୍ଷ ହେଲା ଖଟରେ ପଡ଼ିଛି ପୁଅ। ଜମି ବିକ୍ରି ହେଇଗଲା, ଗହଣା ବି ବିକିଦେଲେ, ତଥାପି ରୋଗ ଭଲ ହେଲାନି। ଘର ପରିସ୍ଥିତି ଏମିତି ହେଲା ଯେ ବଡ଼ ଭାଇକୁ ବଞ୍ଚାଇବା ପାଇଁ ସାନ ଭାଇ ଯାଇଛି ଦାଦନ ଖଟିବାକୁ। ଆଉ ଘରେ ପୁଅର ସେବାରେ ଦିନରାତି ଲାଗିଛି ମା। ଅନାଦି ମହାନନ୍ଦିଆ, ବୟସ ମାତ୍ର 30 ବର୍ଷ, କିନ୍ତୁ ଜୀବନ ଅଟକି ଯାଇଛି ଖଟ ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଙ୍ଗାଲି ଗାଁରେ 15 ବର୍ଷ ହେଲା ଶଯ୍ୟାଶାୟୀ ଅନାଦି। ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଧୀରେ ଧୀରେ ଅଚଳ ହୋଇଗଲା ହାତ ଗୋଡ଼ ସବୁ। ଆଜି ସେ ନିଜେ ଉଠି ବସି ପାରୁନାହାନ୍ତି। ଖାଇବାକୁ ପିଇବାକୁ ସବୁ କିଛି ପାଇଁ ଦରକାର ମାର ସାହାରା। ଏପଟେ ଚିକିତ୍ସା ପାଇଁ ଘରର ସବୁ ସମ୍ପତ୍ତି ବିକ୍ରି ହୋଇସାରିଛି, ତଥାପି ସୁସ୍ଥ ହୋଇପାରିନାହାନ୍ତି ଅନାଦି।
16-17 ବର୍ଷ ପଡ଼ି ରହିବାର ମୋର ପଡ଼ି ଯାଉଥିଲି ଏମିତି, କିନ୍ତୁ ଜାଣି ନାଇଁ ପାରିଲି ମୁଣ୍ଡ ବୁଲି ଗଲା, ହଠାତ୍ ପଡ଼ିଗଲି। ପଡ଼ିଗଲା ମୋର ହସ୍ପିଟାଲ ପତ୍ର ଗଲେ ଦେଖେଇଲି, ନାଇଁ ଭଲ ହେଇପାରିନି ଗଲି। ହାତ ଗୋଡ଼ ମୋଡ଼ିଲେ ପଚା ପୁଚା ହେଇଗଲାନ, ପଡ଼ି ରହିଲେ। ଆଉ ଡକ୍ଟରମାନେ ଜାଣି ନାଇଁ ପାରିଲେ, ପଛେ ଏକା କହିଲେ ଏଇଟା ପୋଲିଓ ହେଇଗଲା ବୋଇଲେ। ଆଉ କହିଲେ ଏମିତି ନ ମୁଇଁ ମା ଅଛନ୍ ମୋର, କହେ ଦେସନ୍, ସବୁ କିଛି କରସନ୍। ସରକାର କିଛି ବି ସାହାଯ୍ୟ ନାଇଁ କଲେ ମୋର୍ ଲାଗି କିଛି ବି ପତା ଗଲେ ନାଇଁ ପାଇନି ଟଙ୍କା ପଇସା କି କାର୍ଡ଼ ନାହିଁ, ଚାଉଳ ନାହିଁ, ଘର କିଛି ବି ମୋ ନାଁରେ ନାହିଁ।
ପୁଅଟେ, ସାନଟେ ପୁଅ ଅଛେ ଯେ ସେ ହେତକା ତାମିଲନାଡ଼ୁ ଯାଇଛେ ଆଜ୍ଞା ମୂଲିଆ କରି। ମୂଲିଆରୁ ସିଆଡ଼ୁ ଦୁଇ ପଇସା ଦେଇ ପଠାଇଲେ ସବୁ ସେ କଥା ସେ ପୁଅକେ କରୁଛେ, ଖର୍ଚ୍ଚା ଓଡ଼ିଆ ଘିନି କରି ଖାଉଛୁ। ଆମେ ତ ଜାନିକରି ଗରିବ ଲୋକ, ଜମି ଟିକେ ଥିଲା ଯେ ବି ଜମି ବି ତ ବିକି କରି ସେ ପୁଅ ନାଁରେ ପିସାରେ ତାର ଖର୍ଚ୍ଚା ବର୍ଚା କଲି। ଆର୍ କାଣା ବୁଦ୍ଧି କରବି?
ସରକାର କିଛି ସାହାଯ୍ୟ କଲେ?
ତୁମେ ସହଯୋଗ ନାଇଁ କରୁଛ ଆଜ୍ଞା, ତୁମେ ସହଯୋଗ କର ସରକାର ଆଜ୍ଞା, ଯେ ଏଇ ପୁଅକେ ବଞ୍ଚେଇ ପାରମି। ମା ବୁଢ଼ୀଟା ମୁଇଁ ବଞ୍ଚେଇଥିମି ବୋଲେ କାନୁ ପୁଅକେ ଯତ୍ନ କରି ରଖିପାରମି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଜିର ଏହି ଦୁଃଖଭରା କାହାଣୀ ଆରମ୍ଭ ହୋଇଥିଲା 15 ବର୍ଷ ପୂର୍ବରୁ। ସେତେବେଳେ ଅନାଦି ଅଷ୍ଟମ ଶ୍ରେଣୀର ଛାତ୍ର। ହଠାତ୍ ଦେହ ଖରାପ ହେଲା, ଗୋଡ଼ ଓ ହାତ ଅବଶ ହେବାକୁ ଲାଗିଲା। ପରିବାର ଲୋକେ ସୋନପୁରରୁ ବଲାଙ୍ଗୀର ପର୍ଯ୍ୟନ୍ତ ଅନେକ ଡାକ୍ତର ଓ ଡାକ୍ତରଖାନା ଦୌଡ଼ିଲେ। ଡାକ୍ତର କହିଲେ ବଡ଼ ଚିକିତ୍ସା ଦରକାର। ପୁଅକୁ ବଞ୍ଚାଇବାକୁ ମା ବିକ୍ରି କରିଦେଲେ ଜମି, ବିକିଦେଲେ ଘରେ ଯାହା ବି ଥିଲା ସୁନା ରୂପା ସବୁକିଛି। କିନ୍ତୁ ଯେଉଁ ଚିକିତ୍ସା ହେଲା ସେଥିରେ ଭଲ ହେଲେନି ଅନାଦି। ଏପଟେ ଅର୍ଥ ଅଭାବ ସବୁ ଆଶା ଭାଙ୍ଗିଦେଲା। ଧୀରେ ଧୀରେ ଖଟ ଉପରେ ସୀମିତ ହୋଇଗଲା ଅନାଦିଙ୍କ ଜୀବନ। ସେପଟେ ଆଉ ବାଟ କିଛି ନ ଦେଖି ବଡ଼ ଭାଇର ଚିକିତ୍ସା ପାଇଁ ସାନ ଭାଇ ଯାଇଛି ତାମିଲନାଡ଼ୁ। ଦାଦନ ଖଟି ଟଙ୍କା ପଠାଉଛି ଘରକୁ। ଆଉ ଏଠି ବୃଦ୍ଧା ମା ପୁଅର ସେବା କରି ଦିନ କାଟୁଛନ୍ତି।
ଅନାଦି ମହାନନ୍ଦିଆ ହେଉଛନ୍ ଆମର ତାମାନେ ଅତି ଅତି ଗରିବ ଶ୍ରେଣୀର ଜଣେ, ଯିଏକି ଆଜି ସମୟରେ ଗାଁରେ ଯଦି ସେ ରୋଗଟା ନାଇଁ ହେଇଥିଲେ ପରିବାରର ସେ ହେଉଛନ୍ ହିଁ ମୂଳଧା, ଘର ପୁରୋଧା। ତାଙ୍କର କେହି ଆର୍ ଇଏ ନାଇଁନ, ତାମାନେ ତାଙ୍କୁ ସହଯୋଗ କରବାର ଲୋକ ନାଇଁନ। କାହିଁ ଗୋଟେ ରୋଗ ହେଲା ଯେ ସେ ଦୀର୍ଘ ଦିନ ହେଲାନ ଖଟରେ ପଡ଼ି ରହିଛନ୍। ଆଉ ତାପରେ ଘରର ଖାଇବାର ପିଇବାର ତାମାନେ ଲାଗି ବି ତାଙ୍କର ସମ୍ବଳ ନାଇଁନ। କିନ୍ତୁ ତାର ମା ସେଥିର୍ଲାଗି ଜଗିକିରି ବସିଛନ୍, କାମ ବି କିଛି କରି ନାଇଁ ପାରବାର୍। ତେଣୁ ସରକାର ଏଥିର୍ଲାଗି କିଛି ଦୃଷ୍ଟି ଦେଲେ ସେ ପରିବାରଟା ନିହାତି ଭାବରେ ଉନ୍ନତି କରିତେ। ହଁ, ତାଙ୍କର ଆଉ ଗୋଟେ ପୁଅ ଅଛେ ଯିଏକି ବର୍ତ୍ତମାନ ଦାଦନ ଖଟୁଛେ, ଆଉ ସେ ଯେତିକି ପଛଉଛେ ସେଥିରେ କୁଟୁମ୍ବ ଯାକ ଚଳୁଛନ୍, ଅଲଗା କିଛି ତାଙ୍କର ରାସ୍ତା ନାଇଁନ। ତେଣୁ ସରକାର ଏତାର ପ୍ରତି ଦୃଷ୍ଟି ଦଉନ୍, ଆଉ ଆମେ ଗାଁବାସୀ ସେଥିଲାଗି ଚାହୁଁଛୁ।
ପୁଅର ଚିକିତ୍ସା ପାଇଁ ମାର ସଂଘର୍ଷ ଜାରି ରହିଛି। ଆଜି ବି ତାଙ୍କ ମନରେ ଆଶା, କେହି ଯଦି ହାତ ବଢ଼ାଇବେ ଆଉ ସାହାଯ୍ୟ କରିବେ, ଦିନେ ନା ଦିନେ ପୁଅ ପୁଣି ନିଜ ଗୋଡ଼ରେ ଛିଡ଼ା ହେବ। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି ସହଯୋଗର ହାତ ବଢ଼ାନ୍ତି, ତେବେ ଅନାଦିଙ୍କ ଜୀବନରେ ପୁଣି ଫେରିପାରେ ହସ, ଦୂର ହୋଇପାରିବ ମାର ଚିନ୍ତା ଓ କଷ୍ଟ। ଚିକିତ୍ସା ପାଇଁ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ଅନାଦି ମହାନନ୍ଦିଆ, ମାଙ୍କ ନାମ ଭାନୁ ମହାନନ୍ଦିଆ, ଗ୍ରାମ ରେଙ୍ଗାଲି, ପୋଷ୍ଟ ଖଟଖଟିଆ, ଭାୟା ବଘିଆବାହାଲ, ଜିଲ୍ଲା ବୌଦ୍ଧ। Mobile number 8018681053, account number 3437174811, IFSC code SBIN0007764।
ଯେଉଁ ବୟସରେ ଅନାଦି ପାଠ ପଢ଼ି ପରିବାର ଚଳାଇବା କଥା, ସେହି ବୟସରେ ଏକ ଅଜଣା ରୋଗରେ ପଡ଼ି ଦୀର୍ଘ 17 ବର୍ଷ ହେଲା ଖଟରେ ଶଯ୍ୟାଶାୟୀ। ବିଭିନ୍ନ ଆଡ଼ୁ ଚିକିତ୍ସା କରିଥିଲେ ମଧ୍ୟ ରୋଗ ଭଲ ହେଉନାହିଁ, ଯାହାଫଳରେ ଏବେ ସେ ଖଟରେ ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଯଦି କୌଣସି ସରକାରୀ ସହାୟତା କିମ୍ବା ବଦାନ୍ୟ ବ୍ୟକ୍ତି ସହଯୋଗ କରନ୍ତି, ଆଗ ପରି ଭଲ ହୋଇପାରନ୍ତା। ବୌଦ୍ଧ ଜିଲ୍ଲା ରେଙ୍ଗାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ।